ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେପିର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ସମଗ୍ର ଦେଶରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତାଳଚେରସ୍ଥିତ ଡାକ୍ତର ପ୍ରଧାନଙ୍କ ହାଣ୍ଡିଧୁଆଁ ନିବାସରେ ଲୋକାରଣ୍ୟ ଦେଖିବାକୁ ମିଳିଛି। ଡକ୍ଟର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ବିଶିଷ୍ଟ ବ୍ୟକ୍ତିଙ୍କର ସୁଅ ଛୁଟୁଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା, ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବେରୱା, ବାଚସ୍ପତି ବାସୁଦେବ ଦେବନାନୀ, ଅଜମେର ରାଜସ୍ଥାନ ଡେପୁଟି ମେୟର ନିରୋଜ ଜୈନ, ବିହାରର ଆଇନ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ମଙ୍ଗଳ ପାଣ୍ଡେ, ହରିୟାଣାର ପଞ୍ଚାୟତ ରାଜ ଓ ଖଣି ମନ୍ତ୍ରୀ କୃଷ୍ଣାଲାଲ ପାନୱାର, ଆସାମ ଇନଚାର୍ଜ ପ୍ରାକ୍ତନ ସାଂସଦ ହରିଶ ଦ୍ୱିବେଦୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବିଧାୟକ, ପ୍ରାକ୍ତନ ସାଂସଦ, ବିଧାୟକ, ପାର୍ଟିର ସଂଗଠକ, ବିବିଧ କ୍ଷେତ୍ରରେ କାର୍ଯ୍ୟକର୍ତ୍ତା, ବିଭିନ୍ନ ଅନୁଷ୍ଠାନ, ବିମ୍ସର ରାଷ୍ଟ୍ରୀୟ ସମ୍ପାଦକ ରାମନାଥ ଗଣେଶ ଓ ଭେଲୁ ରାଧାଶ୍ରୀ ସ୍ନାନ, ସାମ୍ବାଦିକ ବଜରଙ୍ଗ ଅଗ୍ରୱାଲ, ରବୀନ୍ଦ୍ର ସେଠ, ଦିଲ୍ଲୀପ କୁମାର ଚୋପଦାର, ସୁସୁଶ୍ରୀ ପାତ୍ର ଡକ୍ଟର ପ୍ରଧାନଙ୍କ ନିବାସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ମାତା ବସନ୍ତ ମଞ୍ଜରୀ ପ୍ରଧାନ, ପୁତ୍ରବଧୂ ମୃଦୁଳା ଠାକୁର ପ୍ରଧାନ ଓ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଆଜି ତାଲଚେର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ଆଜି ଆମ ଗଣରେ ନାହାନ୍ତି। ତାଲଚେର ପାଇଁ, ସାରା ଦେଶ ପାଇଁ ଏକ ଦୁଃଖିତ ଖବର। ଆମେ ଆଜି ତାଙ୍କର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ୍ ତରଫରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ରିପୋର୍ଟର ଆସୋସିଏସନରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ନମସ୍କାର, ମୁଁ ସୁଶ୍ରୀ ପାତ୍ର। ମୁଁ ନିଜେ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ। ଏଇ ତାଲଚେର ମାଟିରେ ମୁଁ ଜନ୍ମ ପାଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଉସାଙ୍କୁ ମୁଁ ଅତି ନିକଟରୁ ଜାଣିଛି। ସେ ଗୋଟେ ସରଳ ଜୀବନଯାପନ କରିବା ବ୍ୟକ୍ତିତ୍ୱ ରଖିଥିବା ଲୋକ ଥିଲେ। ଏଇ ତାଲଚେର ମାଟିରୁ ଯେତେବେଳେ ମୁଁ ବାହା ହେଇକିନା ସୁବର୍ଣ୍ଣପୁର ଜିଲ୍ଲାକୁ ଗଲି, ସେଠି ଯାଇକି ସାଙ୍ଗେ ସାଙ୍ଗେ ମୁଁ ବିଜେପିକୁ ଆଗକୁ ଆଣିବା ପାଇଁ ମ୍ୟୁନିସିପାଲିଟି ୱାର୍ଡ଼ ପାଇଁ ନିଜେ ଲଢ଼ିଛି ମଧ୍ୟ। ଏମିତି ୱାର୍ଡ଼ରେ ମୁଁ ଛିଡ଼ା ହେଲି ଯେଉଁଠି ବିଜେପିକୁ ପ୍ରତିନିଧିତ୍ୱ ଦେବା ପାଇଁ କେହି ଲୋକ ବାହାରୁ ନଥିଲେ। ସେଇ ସମୟରେ ମୋତେ ମଉସାଙ୍କୁ ଆଶୀର୍ବାଦଟି ମନେ ପଡ଼େ। ସେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ କେମିତି ଯିବୁ, ତୁ ଲଢ଼। ମୁଁ ତାଙ୍କୁ ରାଜନୀତିର ଭୀଷ୍ମ ପିତା ବୋଲି ଭାବେ। ରାଜନୀତି କ'ଣ କହିବି, ରାଷ୍ଟ୍ରନୀତିର ଭୀଷ୍ମ ପିତା ବୋଲି ଭାବେ। ସେ ମୋତେ କହିଥିଲେ, ହାରିବାର ଚିନ୍ତା କରିବୁନୁ, ଆମେ ରାଷ୍ଟ୍ର ଗଠନ କରିବା, ଆଉ ରାଷ୍ଟ୍ର ଗଠନ କଲେ ଗାଦି ଆପେ ଆସିବ। ଯାହାର ପ୍ରମାଣ ଆପଣମାନେ ଆଜି ନିଜ ଆଖି ଆଗରେ ଦେଖୁଛନ୍ତି, ତାଙ୍କ ସୁପୁତ୍ର ଆଜି କେଉଁଠି ଅଛନ୍ତି। ଏତିକି କହିବି ଆଉ ମଉସାଙ୍କୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ଦେବି।
ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ନାହାନ୍ତି ସତ। ଯେହେତୁ ଆମ ଗହଣରେ ନାହାନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପିତାମହ ଭୀଷ୍ମ ବୋଲି ଯାହା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି, ଭାରତ ବି ଜାଣିଛି। କିନ୍ତୁ ଯାହା ହଉ, ଆଜି ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜି ସେଇ ଉଦ୍ଦେଶ୍ୟରେ ଆଜି ତାଙ୍କ ଫଟୋ ପୁଷ୍ପରେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଶିକ୍ଷା ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନ। ନମସ୍କାର।
ସେହିଭଳି ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ବିଶିଷ୍ଟ ବ୍ୟକ୍ତିମାନେ ଓ ଡକ୍ଟର ପ୍ରଧାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବହୁ ସଂଖ୍ୟାରେ ଆସୁଛନ୍ତି। ତାଲଚେରରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ତୁମାଣି ଟିଭି।